ଜମିବାଡ଼ି_ବିବାଦରୁ_ହଣାକଟା। କେନ୍ଦ୍ରାପଡା ରାଜକନିକା ଥାନା ମାଟିଆ ଗାଁରେ ଦୁଇ ପଡୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏଥିରେ ଉଭୟ ପକ୍ଷରୁ ୩ ଜଣ ଆହତ ହୋଇଛନ୍ତି। ଗୋଟିଏ ପକ୍ଷର ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିବା ବେଳେ ଚିକିତ୍ସା ପାଇଁ ଉଭୟଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିଛିଦିନ ହେବ ଜମିଜମା ବିକ୍ରିକୁ ନେଇ ଉଭୟ ପଡୋଶୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏନେଇ ଗୋଟିଏ ପକ୍ଷ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଜି ପୋଲିସ ମାଟିଆ ଗାଁକୁ ଯାଇ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଫେରିଥିଲେ। ହେଲେ ପୋଲିସ ଫେରିବା ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଉଭୟ ମୁହାଁମୁହିଁ ହେବା ସହିତ ବିଭିନ୍ନ ମାରଣାସ୍ତ୍ରରେ ହଣାକଟା ହୋଇଥିଲେ। ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଗଞ୍ଜେଇ ମାଫିଆ ଗଞ୍ଜେଇ ସବୁ ବିକୁଛି। ମତେ କଣ ଗଞ୍ଜେଇ ଇଏ କରିକି ଲୋକକୁ ଗୁଣ୍ଡା ଫୁଣ୍ଡା କରିକି ରଖୁଛି, ଡରେଇକି ସବୁବେଳେ ଧମକଉଛି, ହାଣିବି ହାଣିବି। ଆଜି ହାଣି ପକେଇଲା।
ଆଜି ଯେତେବେଳେ ଆମେ ଯାଇଥିଲୁ ଟିକେ ପାଣି ଦେବା ପାଇଁ, ସେଠି ଆମ ସ୍ୱାମୀକି ସେ କତା କୁରାଢ଼ି ଧରି ଗୋଡ଼େଇକି ହାଣିଛନ୍ତି ତାଙ୍କ ହାତକୁ, ମୋ ହାତ ବି କାଟିଛନ୍ତି ଆଉ ମୋ ମାଆଙ୍କୁ ମଡ଼ାଧରା କରିଛନ୍ତି କରିକି ଟୋଟାଲ ଦଖଲ ଏବେ ଦେଉନାହାନ୍ତି।